ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପୂର୍ବରୁ ରାଜ୍ୟ ସରକାର ଓ ମନ୍ଦିର ପରିଚାଳନା କମିଟି ସତ୍ୟପାଠ ଦାଖଲ କରିଛନ୍ତି। 2019 ନଭେମ୍ବର 4 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କୌଣସି ପ୍ରଶାସକଙ୍କୁ ଅତିରିକ୍ତ ଦାୟିତ୍ୱ ନ ଦେଇ ଶ୍ରୀମନ୍ଦିର ପାଇଁ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଦ୍ୟାବଧି ମନ୍ଦିରର ଜମିଜମା ରେକର୍ଡର ଅଗ୍ରଗତି, ସେବାୟତ ପିଲାମାନଙ୍କ ପାଇଁ କୋର୍ଟଙ୍କର ଆଦେଶ ମତେ ମିଳିଥିବା 5 କୋଟି ଟଙ୍କା କିପରି ଖର୍ଚ୍ଚ ହୋଇଛି, ଏନେଇ ସତ୍ୟପାଠ ମାଧ୍ୟମରେ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ ଜଣାଇଛନ୍ତି। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯଦି ଆମେ ଦେଖିବା, ଶ୍ରୀମନ୍ଦିରର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହେବ ଏବଂ ପୂର୍ବରୁ ରାଜ୍ୟ ସରକାର ଏବଂ ମନ୍ଦିର ପରିଚାଳନା କମିଟି ସତ୍ୟପାଠ ଦାଖଲ କରିଛନ୍ତି, ଏ ବାବଦରେ ସୂଚନା କ'ଣ ଅଧିକ ଏନେଇ?
ଦେଖନ୍ତୁ ସୁଧା, ଆଜି ଶୁଣାଣି ରହିଛି ଶ୍ରୀମନ୍ଦିର ସମ୍ପର୍କିତ ସଂସ୍କାର ମାମଲାର ଏବଂ ଗତ ଥର ଶୁଣାଣି ହୋଇପାରିନଥିଲା, ସମୟ ମାଗିଥିଲା ଆମିକସ୍ କ୍ୟୁରି ଏବଂ ଆମିକସ୍ କ୍ୟୁରି କହିଥିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଯୋଉ ସତ୍ୟପାଠ ଦିଆଯାଇଛି ତାକୁ ଅଧ୍ୟୟନ ପାଇଁ ସମୟର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ସଂଜ୍ଞାନକୁ ନେଇକି ସମୟ ମଧ୍ୟ ଦେଇଥିଲେ, 7 ଦିନର ସମୟ। ଆଜି ହିୟରିଂ ରହିଛି, 25 ନମ୍ବର ଆଇଟମ ରହିଛି। ବିଚାରପତି ଏମ୍ ଆର୍ ଶାହା ଏବଂ ବିଚାରପତି ସିଟି ରବିକୁମାରଙ୍କ ଖଣ୍ଡପୀଠ, ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରୁଛନ୍ତି। ତେବେ ଯେଉଁ ସତ୍ୟପାଠ ଗୁଡ଼ିକ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଦେଇଛନ୍ତି, ସେଥିରେ କୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ 2019 ନଭେମ୍ବର 4 ତାରିଖରେ କୋର୍ଟ କହିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କୌଣସି ପ୍ରଶାସକଙ୍କୁ ଅତିରିକ୍ତ ଦାୟିତ୍ୱ ନ ଦେବା ପାଇଁ ଏବଂ ଏକ ପୂର୍ଣ୍ଣକାଳୀନ ସ୍ଥାୟୀ ପ୍ରଶାସକ ନିଯୁକ୍ତି ଦେବା ପାଇଁ କହିଥିଲେ ଏବଂ ସେ କ୍ଷେତ୍ରରେ ମଧ୍ୟ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯେ ପୂର୍ଣ୍ଣକାଳୀନ ପ୍ରଶାସକ ସେମାନେ ନିଯୁକ୍ତି ଦେଇଥିବା ନେଇକି କହିଛନ୍ତି। ତା ସହିତ ଯୋଉ ଶ୍ରୀମନ୍ଦିରର ଯୋଉ ଜମିଜମା ରହିଛି ତା ରେକର୍ଡ ସମ୍ପର୍କିତ କଣ ଅଗ୍ରଗତି ହୋଇଛି ସେ ବିଷୟରେ ମଧ୍ୟ କହିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଜଣେଇଛନ୍ତି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯେ 38,000 ଏକର ଜମିକୁ ରେକର୍ଡଭୁକ୍ତ କରିବା ପାଇଁ ଯୋଗାଯୋଗ କରୁଛନ୍ତି ଏବଂ ଖୁବ ଶୀଘ୍ର ସେ ବିଷୟରେ ମଧ୍ୟ ଅଗ୍ରଗତି ହେଇଯିବ। ଏବଂ ଯୋଉ 5 କୋଟି ଟଙ୍କା ରାଶି ରହିଛି ଯାହାକି ଯୋଉ ସେବାୟତ ମାନଙ୍କର ପିଲାମାନଙ୍କ ପାଠ ପଢିବା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ କଣ ତମେ ଡେଭଲପମେଣ୍ଟ କରିବା ପାଇଁ ଯୋଉ କୋର୍ଟ ପରାମର୍ଶ ଦେଇଥିଲେ, ସେ ସଂକ୍ରାନ୍ତରେ କଣ ଅପଡେଟ ରହିଛି ଯେତେବେଳେ ଶୁଣାଣିରେ ପଚାରିଥିଲେ, ସେତେବେଳେ ସେ ସଂକ୍ରାନ୍ତରେ ମଧ୍ୟ ଗୁରୁକୁଳ ଆଶ୍ରମ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଜମି ମଧ୍ୟ ଚିହ୍ନଟ ହୋଇଯାଇଛି।
ଶିବାନନ୍ଦ, ସତ୍ୟପାଠ ମାଧ୍ୟମରେ ଯଦିଓ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ପୂର୍ବରୁ ଜଣାଇଛନ୍ତି, ତେବେ ଆଜି କ'ଣ ଶୁଣାଣି କରୁଛନ୍ତି ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।